ବାରିପଦାର ଜଗନ୍ନାଥ ମନ୍ଦିର ସେବାୟତଙ୍କର ପଦଯାତ୍ରା। ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବାକୁ ସେମାନେ ବାରିପଦାରୁ ଭୁବନେଶ୍ୱର ନବୀନ ନିବାସ ଯାଏଁ ପଦଯାତ୍ରାରେ ଯିବେ ବୋଲି କହିଛନ୍ତି। ପ୍ରାୟ 20 ଜଣ ସେବାୟତ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ମନ୍ଦିରର ଉନ୍ନତିକରଣ, ଶ୍ରୀ ଜଗନ୍ନାଥଙ୍କର ଜମିର ପୁନରୁଦ୍ଧାର, ସେବାୟତଙ୍କୁ ମାସିକ ଭତ୍ତା ବୃଦ୍ଧି ପରି ଅନେକ ଦାବି ରହିଛି। ମନ୍ଦିରର ଉନ୍ନତି ପାଇଁ ଆଗରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା ପୂରଣ ହୋଇପାରି ନାହିଁ। ସେବାୟତମାନେ ଆଜି ପଦଯାତ୍ରା ଆରମ୍ଭ କରୁଥିବା ବେଳେ ଅନେକ ସରକାରୀ ଅଧିକାରୀ ପହଞ୍ଚି ସେବାୟତଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ତାହା ସଫଳ ହୋଇପାରି ନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ବାରିପଦାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ମନ୍ଦିରର ବିଭିନ୍ନ ସମସ୍ୟା ନେଇ ବର୍ତ୍ତମାନ ସେବାୟତମାନେ ସୁଦୂର ବାରିପଦାରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି। ଏଭଳି ନିଷ୍ପତ୍ତି କାହିଁକି ସେମାନେ ନେଲେ? ଏଭଳି ପ୍ରତିବାଦ କଣ ପାଇଁ କରୁଛନ୍ତି? କଣ କଣ ସମସ୍ୟା ରହିଛି ସେମାନଙ୍କର?
ଦେଖନ୍ତୁ ଉଦୀପ୍ତ, ଇଏ ତ ଏଇ ଯୋଉ ପ୍ରଶ୍ନ ପଚାରିଲେ ୟାର ଉତ୍ତର ତ ଆମେ ସେବାୟତ ମାନଙ୍କଠୁ ନିହାତି ନବା, କିନ୍ତୁ ବର୍ତ୍ତମାନ ପ୍ରାୟ ଘଣ୍ଟାଏ ଧରିକି, ଏକ ଘଣ୍ଟା ଧରିକି ଯୋଉ ସେବାୟତ ମାନେ ପାଦକୁ ଆଗକୁ ଆଗକୁ ଯାଉଛନ୍ତି ଭୁବନେଶ୍ୱର ଆଡକୁ। ଦେଖନ୍ତୁ, ମୁଁ ଦେଖେଇବି, ଏଇ ଯୋଉ ସେବାୟତ ମାନେ ଅଛନ୍ତି, ୟାଙ୍କ ଭିତରେ ବରିଷ୍ଠ ମଧ୍ୟ ଅଛନ୍ତି, ବୟସ୍କ ଅଛନ୍ତି। ଆଉ ଏଇ ସେବାୟତ ମାନେ ପ୍ରାୟ ଘଣ୍ଟାଏ ଧରିକି 5 କିଲୋମିଟର ଚାଲି ଚାଲି ଆସି ସାରିଲେଣି। ବାରିପଦା ଜଗନ୍ନାଥ ମନ୍ଦିରରୁ ଇଏ ଚାଲିବା ଆରମ୍ଭ ହୋଇଥିଲା। ତାପରେ ଏମାନେ ବର୍ତ୍ତମାନ ପାଲବଣୀ ଛକ, ଯୋଉ ବାରିପଦା ଓ ସହର ଉପକଣ୍ଠ ପାଲବଣୀ ଛକ ଯାକେ ପହଞ୍ଚିଛନ୍ତି। ଆଉ ପ୍ରକୃତରେ ଏମାନଙ୍କର ଯୋଉ ସମସ୍ୟା ଆଉ ଦାବି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ ହେଲା, କଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ?
ଶୁଣନ୍ତୁ, ବିଗତ ଦିନରୁ ଆମେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପାଖରେ ଆମର ମନ୍ଦିରର ବିଭିନ୍ନ ସମସ୍ୟା, ଠାକୁରଙ୍କ ସମ୍ପତ୍ତି ଉଦ୍ଧାର, ଠାକୁରଙ୍କ ଗହଣା ଉଦ୍ଧାର, ସେବାୟତମାନଙ୍କ ମାସିକ ଭତ୍ତା ତଥା ଅନ୍ୟାନ୍ୟ ସମସ୍ୟା ନେଇ ଆମେ ଦାବି ପୂରଣ କରିଆସିଛୁ। ସରକାର ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ଆଲୋଚନା କରନ୍ତି, କରିଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କିଛି କରନ୍ତି ନାହିଁ। ତେଣୁ ବାଧ୍ୟ ହେଇ ଆଜି ଆମେ ଯାଇଛୁ। ଆଉ ଗୋଟେ କଥା ଦେଖନ୍ତୁ, ରାଜ୍ୟର ବିଭିନ୍ନ ମନ୍ଦିରକୁ ସରକାର ଶହ ଶହ କୋଟି ଟଙ୍କା ଦେଇ ଉନ୍ନତିକରଣ କରୁଥିବା ରାଜ୍ୟ ମୟୂରଭଞ୍ଜର ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ବହନ କରୁଥିବା ବାରିପଦା ଜଗନ୍ନାଥ ମନ୍ଦିର, ଏହାର ସ୍ୱତନ୍ତ୍ର ପରିଚୟ ଥିବା ସ୍ଥଳେ ୟାକୁ 5 କୋଟି ଦେଇକି ଆଖି ଦୃଶିଆ ଦେବାର କାରଣ କଣ? ଆମ ପାଇଁ କଣ ପଇସା ନାହିଁ? ଆମକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ, ଆମର ଉନ୍ନତି କରାଯାଉ, ଆମ ମନ୍ଦିର ଉନ୍ନତି କରାଯାଉ, ସେବାୟତଙ୍କର ଉନ୍ନତି କରାଯାଉ। କୌଣସି ଦିନ ଗୋଟେ ନିଘା ନାହିଁ ସରକାରଙ୍କର। କାହିଁକି ଏ ଅନ୍ୟାୟ କାହିଁକି?
ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ ମନ୍ଦିରକୁ?
ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ସେ ସମୟରେ ପ୍ରଥମ 5 କୋଟି ଟଙ୍କା ଦେଇଥିଲେ ଗତ ନିର୍ବାଚନ ସମୟରେ, କିନ୍ତୁ ବିଗତ 5 ବର୍ଷ ଗଡ଼ିଗଲାଣି। ତାପରେ ବି ଆମେ ଦୁଇଥର ଯାଇଛୁ, ପଦଯାତ୍ରା କରିବା ପାଇଁ ଚେଷ୍ଟା କରିଛୁ। ଆମକୁ ନେତା ମନ୍ତ୍ରୀମାନେ ଆସିକି ଘୁରେଇ ନେଇଯାଉଛନ୍ତି ଯେ ଆମେ ଆଲୋଚନା କରିକି ତୁମ ସମାଧାନ କରିଦେବା ବୋଲି। କିଛି ସମାଧାନ କରୁଛନ୍ତି, ତେଣୁ ଆମେ ନିଜେ ବାହାରିଛୁ। ଯଦି ଆମର ନେତା ମନ୍ତ୍ରୀ ଯଦି ଆମର ସମସ୍ତେ ଥାନ୍ତେ, ସଜାଗ ଥାନ୍ତେ, ତାହେଲେ କାହିଁକି ସେବାୟତମାନେ ରାଜରାସ୍ତାକୁ ଆସିଥାନ୍ତେ? ସେବାୟତମାନଙ୍କର କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କର ସେବା କରିବା, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମନ୍ଦିର ଭିତରେ ରହି କରିବା, ରାଜରାସ୍ତାରେ ଆସିକି ଆନ୍ଦୋଳନ କରିବା ନୁହେଁ। ଆଜି ରାଜରାସ୍ତାରେ ଗଣତନ୍ତ୍ର ଦେଶରେ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ କଣ? ଆମେମାନେ ଅତି ଅତିଷ୍ଠ ହେଇଗଲୁଣି।
ଆଚ୍ଛା, ଏହା ପୂର୍ବରୁ କେହି ଆପଣଙ୍କ ସହିତ ଆଲୋଚନା କରିଥିଲେ?
କେହି ଆଲୋଚନା କିଛି କରିନାହାନ୍ତି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିବେଦନ କରାଯାଉଥିଲା ଯେ କଣ ଆସୁଛନ୍ତି, ସଚିବ ଆସୁଛନ୍ତି ବିଗତ 11 ତାରିଖରୁ, ତେଣୁ ତୁମ ସମାଧାନ ହବ। ଆମେ କହିଲୁ ଯେ ଗତ ଥର ସଚିବ ଆସିଥିଲେ, ଆମେ ଆମର ଅଭିଯୋଗ ଜଣାଇଥିଲୁ। ଆଜି 3 ମାସ ହେଲା ହେଇପାରିଲାନି। ଆମେ ଯେତେବେଳେ ପଦଯାତ୍ରା କରିବା ପାଇଁ କହୁଛୁ, ସଚିବ ଆସିଲେ କରିଦେବେ। ଏ କିଛି ହବନି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ, ଯାହା ମୁଖ୍ୟମନ୍ତ୍ରୀ
ନାଇଁ, ଆପଣମାନଙ୍କ ସହିତ ଅନେକ ବରିଷ୍ଠ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ମାନେ ଚାଲି ଚାଲି ଯିବେ ଏତେ
ଯିବା ପାଇଁ ତ ବାହାରିକି ଆସିଛନ୍ତି, ନିଜ ଅନ୍ତରରୁ ସେମାନେ ବାହାରିକି ଆସିଛନ୍ତି। ଆମେ କଣ ଡାକି ଆଣିଛୁ? ସମସ୍ତେ ମହାପ୍ରଭୁଙ୍କ ପାଇଁ ଆଉ ନିଜ ପାଇଁ ଆସିଛନ୍ତି। ଏମାନେ ସମସ୍ତେ ସେବାୟତ। ଏମାନଙ୍କର ପରିସ୍ଥିତି କଣ ଆପଣ ନିଜେ ଅନୁଧ୍ୟାନ କରନ୍ତୁ ଗ୍ରାଉଣ୍ଡ ଲେବୁଲକୁ ଯାଇକି, କୋଉ ପରିସ୍ଥିତିରେ ସେବାୟତ ମାନେ କାମ କରୁଛନ୍ତି।
ହଁ ହଁ ହଁ
ନିଜ ପିଲା ଛୁଆଙ୍କୁ ନେଇକି ଘର ସଂସାର ଚଳେଇବା କୋଉ କଷ୍ଟସାଧ୍ୟ ହଉଛି ଘରେ।
ନିହାତି ଇଏ ହେଉଛି ସେବାୟତମାନଙ୍କର ଅସନ୍ତୋଷ ଏବଂ ଯେଉଁ ସମସ୍ୟାକୁ ବର୍ତ୍ତମାନ ସେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ସୁଦୂର ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ଆଲୋଚନା ପାଇଁ।